ରାଜ୍ୟ ସରକାରଙ୍କ ସବୁଠୁ ବଡ଼ ଯୋଜନା ହେଲା ଚାଷୀ ହିତକୂଳର ଯୋଜନା କାଳିଆ ଯୋଜନା। ଆଉ କାଳିଆ ଯୋଜନା ପାଇଁ ରାତି ପାହିଲେ କୋଟି କୋଟି ଟଙ୍କାର ବ୍ୟୟ ବରାଦ ହେଉଛି। 869 କୋଟି ଟଙ୍କା। 41 ଲକ୍ଷ ପ୍ଲସକୁ ଯାଇଥିବା ଟଙ୍କା ହେଲେ 49 କୋଟି ଟଙ୍କା ବଳକା। ଏବଂ ଦ୍ୱିତୀୟଟି, ଯଦି 41,85,000 ଚାଷୀ କୂଳଙ୍କ ପାଖକୁ ଯାଇଥାଏ ଏ ଟଙ୍କା, ତେବେ 837 କୋଟି ଟଙ୍କା, ଯାହାର ବଳକା ହେଉଛି 32 କୋଟି ଟଙ୍କା। ତ ସବୁଠୁ ବଡ଼ ପ୍ରଶ୍ନ, କାହିଁକି ସରକାର ଏ ପର୍ଯ୍ୟନ୍ତ, କାହିଁକି କୃଷି ସଚିବ ଏ ପର୍ଯ୍ୟନ୍ତ ଗୋଟେ ନିର୍ଦ୍ଦିଷ୍ଟ କହିପାରୁନାହାନ୍ତି ଯେ ପ୍ରକୃତରେ କେତେ ଚାଷୀଙ୍କ ପାଖକୁ ଟଙ୍କା ଯାଇଛି ବା କେତେ ହିତାଧିକାରୀ ଏଇ କାଳିଆ ଯୋଜନାରେ ଉପକୃତ ହୋଇଛନ୍ତି? ଏସି ରୁମରେ ବସୁଥିବା ବା ଥାର୍ଡ ଫ୍ଲୋରରେ ବସୁଥିବା ସେକ୍ରେଟାରୀ ମାନେ, ସଚିବ ମାନେ ଏହାର କୌଣସି ହିସାବ କରୁନାହାନ୍ତି। ହିସାବ ତାଙ୍କ ଦରମାର ହେଉଛି, କାରଣ ତାଙ୍କ ଦରମା ତାଙ୍କ ପରିବାର ପାଇଁ ବଡ଼, ତାଙ୍କ ଦରମା ତାଙ୍କ ବ୍ୟକ୍ତିଗତ ପାଇଁ ବଡ଼, ତାଙ୍କ ଦରମା ତାଙ୍କ ସମାଜ ପାଇଁ ବଡ଼। କିନ୍ତୁ କେବେ ବି ଏଇ ଏସି ରୁମରେ ନିଷ୍ପତ୍ତି ନେଉଥିବା ସଚିବ ମାନେ ଚାଷୀର ମୁଣ୍ଡକୁ ବା ଚାଷୀର ଆତ୍ମାକୁ ଚିହ୍ନୁନାହାନ୍ତି। ପ୍ରତି ମୁହୂର୍ତ୍ତରେ ଚାଷୀକୁ କନ୍ଦଉଛନ୍ତି, ପ୍ରତି ମୁହୂର୍ତ୍ତରେ ଚାଷୀର ଆଖିରୁ ଲୁହ ବାହାର କରୁଛନ୍ତି, କାରଣ ପ୍ରତି ମୁହୂର୍ତ୍ତରେ ଚାଷୀ ହିଁ ଭୋଟ ଦେଇକି ସରକାର ତିଆରି କରୁଛି। ଏଇଠି ତ ବେଇମାନିର ଶବ୍ଦ ଉଠୁଛି। ତାର କାରଣ ହଉଛି, ଯୋଉ ଚାଷୀ କୂଳ ସରକାରଙ୍କୁ ତିଆରି କରୁଛି, ସେଇ ସରକାର ଖୋଦ୍ ଚାଷୀ କୂଳକୁ ଗୋଇଠା ମାରୁଛି। ନମସ୍କାର, ମୁଁ ବଲଦେବ ପତି, ଆପଣ ଦେଖୁଛନ୍ତି ଅସ୍ତ୍ରୋପଚାର।
ଏଇ ମାଟିରେ କାଳିଆ, ପବନେ କାଳିଆ, କାଳିଆ ପାଇଁ ସବୁଜିମା।
2018ରେ କୃଷି ଓ କୃଷକଙ୍କ ସାମୂହିକ ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆରମ୍ଭ କରିଥିଲେ ଯୁଗାନ୍ତକାରୀ ଯୋଜନା କାଳିଆ। ଏହି ଯୋଜନା ଏବେ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଭାଗ ଚାଷୀ ଓ କୃଷି ଶ୍ରମିକଙ୍କ ପାଇଁ ବରଦାନ ପାଲଟିଛି। ଚାଷ କାମ ଆରମ୍ଭ କରିବା ବେଳେ ଚାଷୀ ଭାଇ ଭଉଣୀଙ୍କ ପାଇଁ କାଳିଆ ରାଶି ପାଲଟିଛି ମୂଳଧନ। କାଳିଆ ହେଉଛି ଦେଶର ସର୍ବପ୍ରଥମ ଚାଷୀ କଲ୍ୟାଣକାରୀ ଯୋଜନା, ଯେଉଁଥିରେ ଚାଷ ପାଇଁ ପ୍ରାଥମିକ ସହାୟତା ଯୋଗାଇ ଦିଆଯାଉଛି। ଆମ ସରକାରଙ୍କ ଏହି ବଳିଷ୍ଠ ଯୋଜନା ଏବେ ଜାତୀୟ ସ୍ତରରେ ରୋଲ୍ ମଡେଲ ପାଲଟିଛି।
ରାଜ୍ୟ ସରକାରଙ୍କ ସବୁଠୁ ବଡ଼ ଯୋଜନା ହେଲା ଚାଷୀ ହିତକୂଳର ଯୋଜନା କାଳିଆ ଯୋଜନା। ଆଉ କାଳିଆ ଯୋଜନା ପାଇଁ ରାତି ପାହିଲେ କୋଟି କୋଟି ଟଙ୍କାର ବ୍ୟୟ ବରାଦ ହେଉଛି, ଯୋଉ ବ୍ୟୟ ବରାଦ ଗତକାଲି ଥିଲା ଏବଂ ନୂଆଖାଇରେ ଥିଲା। ରାଜ୍ୟ ସରକାର ଯେତେବେଳେ କାଳିଆ ଯୋଜନା ପ୍ରଥମେ ଆରମ୍ଭ କଲେ, ସେ ଦୁଇଟି ପର୍ଯ୍ୟାୟକ୍ରମ ରଖିଥିଲେ। ଆଉ ଦୁଇଟି ପର୍ଯ୍ୟାୟ ଥିଲା, ଗୋଟେ ହେଲା ଅକ୍ଷୟ ତୃତୀୟ ଆଉ ଦ୍ୱିତୀୟଟି ନୂଆଖାଇ ପର୍ବ। ତେବେ ପ୍ରାଥମିକ ପର୍ଯ୍ୟାୟରେ ରାଜ୍ୟ ସରକାର 5000 ଟଙ୍କା ଚାଷୀ କୂଳକୁ ଦେବା ପାଇଁ ଚିନ୍ତା କରିଥିଲେ ଏବଂ ଦେଇଥିଲେ ମଧ୍ୟ। କିନ୍ତୁ ସରକାର ତା ପରବର୍ତ୍ତୀ ମୁହୂର୍ତ୍ତରେ 5000 ଟଙ୍କାରୁ କମାଇ ତାକୁ 2000 ଟଙ୍କାକୁ ଆଣିଲେ। ଏବଂ ଗତକାଲି ବା ନୂଆଖାଇରେ ଯେଉଁ ସାଙ୍କସନ ହେଇଛି କାଳିଆ ଟଙ୍କା, 41,85,000 ପାଖାପାଖି ଚାଷୀ କୂଳଙ୍କ ପାଖକୁ ଯାଇଛି 869 କୋଟି ଟଙ୍କା। ତେବେ 869 କୋଟି ଟଙ୍କା ସାଙ୍କସନ କରିଥିବା ସରକାର 41,85,000 ପାଖକୁ ଯାଉଥିବା ଟଙ୍କା ତେବେ ଯଦି ହିସାବ କରାଯାଏ, ତେବେ ବାସ୍ତବିକରେ ଚାଷୀ କୂଳ ପାଖକୁ ଯାଇଥିବା ଟଙ୍କା 837 କୋଟି ଟଙ୍କା। ଯଦି 41 ଲକ୍ଷ ପ୍ଲସ୍ ହିତାଧିକାରୀ ପାଖକୁ ଯାଇଥାଏ ଟଙ୍କା 2000 ଟଙ୍କା ଲେଖାଏ, ତେବେ 820 କୋଟି ଟଙ୍କା, ଯାହାର ବଳକା ରହୁଛି 49 କୋଟି ଟଙ୍କା। ଯଦି 41,85,000 ଚାଷୀଙ୍କ ପାଖକୁ ଯାଇଥାଏ ଏ ଟଙ୍କା ବା ହିତାଧିକାରୀଙ୍କ ପାଖକୁ ଯାଇଥାଏ କାଳିଆ ଟଙ୍କା, ତେବେ ତାର ସମ୍ପୂର୍ଣ୍ଣ ପଇସା ହେଉଛି 837 କୋଟି ଟଙ୍କା। ଏଠି ପ୍ରଶ୍ନ ଉଠୁଛି, ଗୋଟେ ପଟେ 869ରୁ 41 ଲକ୍ଷ ପ୍ଲସକୁ ଯାଇଥିବା ଟଙ୍କା ହେଲେ 49 କୋଟି ଟଙ୍କା ବଳକା, ଏବଂ ଦ୍ୱିତୀୟଟି ଯଦି 41,85,000 ଚାଷୀ କୂଳଙ୍କ ପାଖକୁ ଯାଇଥାଏ ଏ ଟଙ୍କା, ତେବେ 837 କୋଟି ଟଙ୍କା, ଯାହାର ବଳକା ହେଉଛି 32 କୋଟି ଟଙ୍କା। ତ ସବୁଠୁ ବଡ଼ ପ୍ରଶ୍ନ, କାହିଁକି ସରକାର ଏ ପର୍ଯ୍ୟନ୍ତ, କାହିଁକି କୃଷି ସଚିବ ଏ ପର୍ଯ୍ୟନ୍ତ ଗୋଟେ ନିର୍ଦ୍ଦିଷ୍ଟ କହିପାରୁନାହାନ୍ତି ଯେ ପ୍ରକୃତରେ କେତେ ଚାଷୀଙ୍କ ପାଖକୁ ଟଙ୍କା ଯାଇଛି ବା କେତେ ହିତାଧିକାରୀ ଏଇ କାଳିଆ ଯୋଜନାରେ ଉପକୃତ ହୋଇଛନ୍ତି? ଆପଣଙ୍କୁ ଗୋଟିଏ ଆଶୀର୍ବାଦ ମୁଁ ଆଜି ମାଗୁଛି। ଆଶୀର୍ବାଦ ହେଲା, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ସରକାରଙ୍କର ଡାଟା ଆଉ ଗୋଟେ ପଟେ, କିନ୍ତୁ ଟଙ୍କା ଆଉ ଗୋଟେ ପଟେ। 869 କୋଟି ଟଙ୍କା ସାଙ୍କସନ କରିଥିବା ସରକାର, ସବୁଠୁ ବଡ଼ ପ୍ରଶ୍ନ ଏଇଠି ଉଠୁଛି ଯେ ଗୋଟେ ପଟେ 32 କୋଟି ଟଙ୍କା ବଳକା, ଗୋଟେ ପଟେ 49 କୋଟି ଟଙ୍କା ବଳକା, ତେବେ ସେ ବଳକା କାହା ଲାଭରେ?
କାହିଁକି ସରକାର ନିର୍ଦ୍ଦିଷ୍ଟ କରୁନାହାନ୍ତି କି ପର୍ଟିକୁଲାର ଏତିକ ଲୋକଙ୍କ ପାଖକୁ ବା ଏତିକ କାଳିଆ ହିତାଧିକାରୀ ପାଖକୁ 869 କୋଟି ଟଙ୍କା ଯାଇଛି? ଯାହା ବର୍ତ୍ତମାନ ମେନଷ୍ଟ୍ରିମ୍ ମିଡିଆ ଆପଣ ଦେଖନ୍ତୁ, ବର୍ତ୍ତମାନ ମେନଷ୍ଟ୍ରିମ୍ ମିଡିଆରେ ଗୋଟିଏ ଶବ୍ଦ ଆସୁଥିବ ଆପଣଙ୍କ ପାଖକୁ, ଆପଣଙ୍କ କାନରେ ଗୁଞ୍ଜରିତ ହେଉଥିବ, ସେ ହେଉଛି 41 ଲକ୍ଷ ପ୍ଲସ୍ ହିତାଧିକାରୀ, ନଚେତ୍ 41,85,000 ହିତାଧିକାରୀ। ସେ ସରକାର ସ୍ପଷ୍ଟ କାହିଁକି କରୁନାହାନ୍ତି? ଆଉ ଏତେ କୋଟି ଟଙ୍କାର ଯୋଉ ଗ୍ୟାପ୍ ରହୁଛି, 49 କୋଟି ଟଙ୍କା ହଉ କିମ୍ବା 32 କୋଟି ଟଙ୍କା ହଉ, ସେ ଗ୍ୟାପଟା କାହାକୁ ଦେଖେଇବେ ସରକାର? ତାର ପ୍ରେସ୍ କନଫରେନ୍ସ କାହିଁକି ଜାରି ହଉନି? କାହିଁକି ସଚିବ ମୁହଁ ଖୋଲୁନାହାନ୍ତି? କାହିଁକି ମୁଖ୍ୟମନ୍ତ୍ରୀ ପାଖରୁ ଆରମ୍ଭ କରିକି 5ଟି ସଚିବ ପର୍ଯ୍ୟନ୍ତ ଚୁପ୍ ବସିଛନ୍ତି? ତ ଏ ମଝିର ବଳକା ଅର୍ଥ ପର୍ଟିକୁଲାର କେତେ ହିତାଧିକାରୀ 869 କୋଟି ଟଙ୍କା ପାଇଛନ୍ତି, ତା ସରକାର ସ୍ପଷ୍ଟ କରନ୍ତୁ। ପ୍ରଶାସନିକ ଅଧିକାରୀ ପାଖରୁ ଆରମ୍ଭ କରିକି ଜୁଡିସିଆରୀ ଅଧିକାରୀ ପାଖରୁ ଆରମ୍ଭ କରିକି ଖୋଦ୍ ବିଧାନସଭାରେ ବସିଥିବା ବିଧାୟକ ମନ୍ତ୍ରୀ ପର୍ଯ୍ୟନ୍ତ ଦିନକୁ ଦିନ ଦରମା ବଢି ବଢି ଚାଲିଛି। କାହାର ବି ଦରମା କମୁନି। କିନ୍ତୁ କାହିଁକି କମୁଛି ଚାଷୀ ହିତାଧିକାରୀଙ୍କୁ ଦିଆଯାଉଥିବା ଟଙ୍କା? ସରକାର ଯେତେବେଳେ ଯୋଜନାର ଅୟମାରମ୍ଭ କଲେ, ସେତେବେଳେ 5000 ଟଙ୍କା ରଖିଥିଲେ। କିନ୍ତୁ ଆଜିକା ଡେଟ୍ରେ କାହିଁକି ସରକାର 5000ରୁ କମେଇକି 2000 କୋଟି ଟଙ୍କା କଲେ? ପ୍ରଶାସନିକ ଅଧିକାରୀକୁ ଦେଖିବେ, ଜୁଡିସିଆରୀ ଅଧିକାରୀକୁ ଦେଖିବେ, ବିଧାନସଭାର ବିଧାୟକଙ୍କୁ ଦେଖିବେ କିମ୍ବା ଅନ୍ୟ ଜନପ୍ରତିନିଧିମାନଙ୍କୁ ଦେଖିବେ, ସମସ୍ତଙ୍କର ଟଙ୍କା ବଢି ଚାଲିଛି। ସମସ୍ତେ ରାତି ପାହିଲେ କୋଟି କୋଟି ଟଙ୍କାର ଦରମା ରାଜକୋଷରୁ ଯାଉଛି। ଆପଣ ରାଜକୋଷକୁ କେବେ ଭଲସେ ଅନୁଧ୍ୟାନ କରି ଦେଖନ୍ତୁ, କୌଣସି ଗୋଟିଏ ସରକାରୀ କର୍ମଚାରୀର ଗୋଟିଏ ବି ଟଙ୍କା କମୁନାହିଁ, ବରଂ ସରକାରୀ କର୍ମଚାରୀର ପ୍ରତି ବର୍ଷ କିଛି ନା କିଛି ଟଙ୍କା ବଢୁଛି। 21 ହେଲା ପରେ ବିତ୍ତୀୟ କମିଶନ ଅନୁସାରେ ଟଙ୍କା ବଢି ଚାଲିଛି। କିନ୍ତୁ ଚାଷୀ କୂଳକୁ 5000 ଟଙ୍କା ଦବାକୁ ନାରାଜ। ଯୋଉ ସରକାର ରାତି ପାହିଲେ ବଡ଼ ବଡ଼ ଭାଷଣ କରନ୍ତି, ପ୍ରେସ୍ କନଫରେନ୍ସ କରନ୍ତି, ଆଉ ଯୋଉ ପ୍ରେସ୍ କନଫରେନ୍ସରେ ସରକାର ନିଜର ଆଭିମୁଖ୍ୟ ରଖନ୍ତି, ସେ ଆଭିମୁଖ୍ୟକୁ ଆମେ ପ୍ରଶ୍ନ କରୁଛୁ। ଏଇଥିପାଇଁ କରୁଛୁ, କାରଣ ସରକାର କଣ ଚାଷୀ କୂଳରୁ ଭୋଟ ପାଉନାହିଁ କି? ଯଦି ପ୍ରଶ୍ନ ଦେଖାଯାଏ, ଯଦି କାଟାଗୋରୀ ଦେଖାଯାଏ, ଯଦି ତଥ୍ୟକୁ ଦେଖାଯାଏ, ଆପଣ ନିର୍ବାଚନ ତଥ୍ୟ ନିର୍ବାଚନ କମିଶନଙ୍କ ପାଖରୁ ଆରଟିଆଇ ଦ୍ୱାରା ମାଗିପାରିବେ। ଆପଣ ଦେଖନ୍ତୁ ଯେ ସରକାରଙ୍କର ମେଜରିଟି ଭୋଟ କୋଉଠୁ ଆସୁଛି। ସରକାରଙ୍କର ମେଜରିଟି ଭୋଟ ଚାଷୀ କୂଳରୁ ଆସୁଛି। ଖୋଦ ଚାଷୀ କୂଳ ଯୋଉ ଭୋଟ ଦେଇ ସରକାରଙ୍କୁ ଗାଦିରେ ବସଉଛି ବା ସ୍ଥାନ ଅଳଙ୍କୃତ କରୁଛି, ଖୋଦ ସେଇ ଚାଷୀକୁ ଏ ସରକାର ମାରଣ ନୀତି ଅବଲମ୍ବନ କରିଛନ୍ତି। ଏ ସରକାର କାହିଁକି ଥରେ ଚିନ୍ତା କରୁନାହାନ୍ତି ଯେ ଚାଷୀ ପାଇଁ ସରକାର ବଞ୍ଚିଛି, ସମାଜ ବଞ୍ଚିଛି, ଓଡ଼ିଶା ବଞ୍ଚିଛି, ଭାରତ ବଞ୍ଚିଛି, ସମ୍ପୂର୍ଣ୍ଣ ପୃଥିବୀ ବଞ୍ଚିଛି। ଆଉ ଚାଷୀ କୂଳକୁ ଯଦି ଅଣଦେଖା କରାଯାଏ, ତେବେ ନିଶ୍ଚିତ ଭାବରେ ସମାଜରେ ଏହାର କୁପ୍ରଭାବ ପଡ଼ିବ। ପ୍ରାଇଭେଟ କର୍ମଚାରୀ ହୁଅନ୍ତୁ କିମ୍ବା ସରକାରୀ କର୍ମଚାରୀ, କାହାର ତ ଦରମା କମୁନି। ଯଦି ବର୍ତ୍ତମାନ ରେଟ୍ ଦେଖାଯାଏ, ବର୍ତ୍ତମାନ ଷ୍ଟାଣ୍ଡାର୍ଡ ଅଫ ଲିଭିଂକୁ ଫଲୋ କରାଯାଏ, ତେବେ ଗୋଟେ ଚାଷୀ କଣ 2000 ଟଙ୍କାରେ ତାର ଚାଷ କାମ କରିପାରିବ କି? ବିଭିନ୍ନ ଶ୍ରେଣୀ ସମାଜରେ ରହୁଛନ୍ତି। ଯଦି କାଟାଗୋରୀ ୱାଇଜ ଆମେ ଭାଗ କରିବା, ତେବେ ଯଦି ସବୁଠୁ ଅଧିକ କିଏ ପରିଶ୍ରମ କରୁଥାଏ, ଦିନ ରାତି ଖରା ବର୍ଷା ଶୀତରେ ଯିଏ ମାଟି ଉପରେ ପଡ଼ିଥାଏ, ସେ ହେଉଛି ଚାଷୀ। କିନ୍ତୁ ଚାଷୀ କି ସରକାର କାହିଁକି ଆଜି ଅଣଦେଖା କରୁଛନ୍ତି? ସବୁଠୁ ବଡ଼ ପ୍ରଶ୍ନ ଆଜି ସରକାରଙ୍କ ଉପରେ ଉଠୁଛି ଯେ ଯୋଉ ଭୋଟ ପାଇକି ସରକାର ଆଜି ନିଜର ସରକାରୀ ରାଜୁତି ଚଲେଇଛନ୍ତି, ସେ ରାଜୁତିରେ କଣ ଚାଷୀ କୂଳର ନାଁ ନାହିଁ କି? ଯଦି ନାଁ ଅଛି, ଯଦି ସବୁ ଭୋଟ ଚାଷୀ କୂଳ ଦଉଛନ୍ତି, କୌଣସି ସରକାରୀ ଅଧିକାରୀ ସେମାନଙ୍କର ଡ୍ୟୁଟି କରୁଥିବା ବେଳେ ଭୋଟଟେ ଦିଅନ୍ତିନି, ତେବେ କାହିଁକି ସରକାର ଚାଷୀ କୂଳକୁ ବାରମ୍ବାର ଧୋକା ଦେଉଛନ୍ତି? କାହିଁକି ବିଶ୍ୱାସଘାତକ କରୁଛନ୍ତି? ଏଇଥିପାଇଁ ଆମେ ବିଶ୍ୱାସଘାତକର ଶବ୍ଦ ଲଗାଉଛୁ, କାରଣ ଯେତେବେଳେ ରାତି ପାଇଲେ ସରକାରୀ ଅଧିକାରୀ ମାନଙ୍କର, ସରକାରୀ କର୍ମଚାରୀ ମାନଙ୍କର ଦରମା ବଢି ବଢି ଚାଲିଛି, ସେତେବେଳେ ଚାଷୀ କୂଳକୁ ମାତ୍ର 5000 ଟଙ୍କା ଦଉଥିବା ସରକାର 2000 ଟଙ୍କାରୁ ଖସେଇ ଦେଇଛନ୍ତି। ତେବେ ବର୍ଷ ଶେଷକୁ ଯଦି ହିସାବ କରାଯାଏ, ଯେତେବେଳେ ଗୋଟେ ତହବିଲରୁ ବା ଗୋଟେ କୋଷାଗାରରୁ କୋଟି କୋଟି ଟଙ୍କା ସରକାରୀ କର୍ମଚାରୀଙ୍କ ଆକାଉଣ୍ଟକୁ ଯାଉଛି, ସେତେବେଳେ ଚାଷୀ କୂଳକୁ ବା ଗୋଟେ ଚାଷୀ ହିତାଧିକାରୀକୁ ମାତ୍ର 4000 ଟଙ୍କା। 10,000 ଟଙ୍କା ଦଉଥିବା ସରକାର କାହିଁକି 4000 ଟଙ୍କାକୁ ଖସି ଆସିଲେ? 5000 ଟଙ୍କା ଦଉଥିବା ସରକାର କାହିଁକି 2000 ଟଙ୍କାକୁ ଖସି ଆସିଲେ? ତାହା ନିଶ୍ଚିତ ଭାବରେ ପ୍ରଶ୍ନବାଚୀ। ଜନତା ପ୍ରଶ୍ନ ପଚାରିବା ଦରକାର।
ଚାଷୀ କୂଳ ପ୍ରଶ୍ନ ପଚାରିବା ଦରକାର, କାରଣ ଯେତେବେଳେ 2022 ଅଗଷ୍ଟରେ ସମ୍ପୂର୍ଣ୍ଣ ଫ୍ଲଡ ମହାନଦୀ ପାଖରୁ ଆରମ୍ଭ କରିକି ସୁବର୍ଣ୍ଣରେଖା ପର୍ଯ୍ୟନ୍ତ, ବୈତରଣୀ ପାଖରୁ ଆରମ୍ଭ କରିକି ବ୍ରାହ୍ମଣୀ ପର୍ଯ୍ୟନ୍ତ, ରାଜ୍ୟର 24ଟା ଜିଲ୍ଲା ପାଖରୁ ଆରମ୍ଭ କରିକି 30ଟା ଜିଲ୍ଲା ପର୍ଯ୍ୟନ୍ତ ଧୋଇ ଦେଇଛି, ଧ୍ୱଂସ କରିଦେଇଛି, ହେକ୍ଟର ହେକ୍ଟର ଜମି ସମ୍ପୂର୍ଣ୍ଣ ପାଣି ବା କାଦୁଅ ମାଡ଼ି ଯାଇଛି, ଗୋଟିଏ ବି ଫସଲ ନାହିଁ, ଧାନ ବିଡ଼ାକୁ 40 ଟଙ୍କାରେ କିଣାଯାଉଛି ବା ଧାନ ତଳିକୁ 40 ଟଙ୍କାରେ କିଣାଯାଉଛି, ସେତେବେଳେ ସରକାର ଏ ପ୍ରକାର ନିର୍ଦ୍ଦୟ କାହିଁକି ହେଉଛନ୍ତି? ସରକାର କହିଦେଉଛନ୍ତି ଯେ ନୂଆଖାଇରେ ଆମେ 869 କୋଟି ଟଙ୍କା ପହଞ୍ଚାଇଲୁ, କାରଣ ଚାଷୀ ତାଙ୍କର ଚାଷ କାମରେ ଲଗେଇବେ। ଆପଣ କୁହନ୍ତୁ, ସାର କିଲୋ ଯେତେବେଳେ 40 ଟଙ୍କାରୁ ଉର୍ଦ୍ଧ୍ୱ, ଯେତେବେଳେ ତଳି ବିଡ଼ାଟା 40 ଟଙ୍କାରୁ ଉର୍ଦ୍ଧ୍ୱ, ସେତେବେଳେ 2000 ଟଙ୍କାରେ କେତେ ଏକର ଏକର ଜାଗା ଚାଷୀ କୂଳ ଚାଷ କରିପାରିବେ? ସରକାରଙ୍କର କୌଣସି ଅଙ୍କ କଷା ଠିକ ନାହିଁ। ଏସି ରୁମରେ ବସୁଥିବା ବା ଥାର୍ଡ ଫ୍ଲୋରରେ ବସୁଥିବା ସେକ୍ରେଟାରୀ ମାନେ, ସଚିବ ମାନେ ଏହାର କୌଣସି ହିସାବ କରୁନାହାନ୍ତି। ହିସାବ ତାଙ୍କ ଦରମାର ହେଉଛି, କାରଣ ତାଙ୍କ ଦରମା ତାଙ୍କ ପରିବାର ପାଇଁ ବଡ଼, ତାଙ୍କ ଦରମା ତାଙ୍କ ବ୍ୟକ୍ତିଗତ ପାଇଁ ବଡ଼, ତାଙ୍କ ଦରମା ତାଙ୍କ ସମାଜ ପାଇଁ ବଡ଼। କିନ୍ତୁ କେବେ ବି ଏଇ ଏସି ରୁମରେ ନିଷ୍ପତ୍ତି ନେଉଥିବା ସଚିବ ମାନେ ଚାଷୀର ମୁଣ୍ଡକୁ ବା ଚାଷୀର ଆତ୍ମାକୁ ଚିହ୍ନୁନାହାନ୍ତି। ପ୍ରତି ମୁହୂର୍ତ୍ତରେ ଚାଷୀକୁ କନ୍ଦଉଛନ୍ତି, ପ୍ରତି ମୁହୂର୍ତ୍ତରେ ଚାଷୀର ଆଖିରୁ ଲୁହ ବାହାର କରୁଛନ୍ତି, କାରଣ ପ୍ରତି ମୁହୂର୍ତ୍ତରେ ଚାଷୀ ହିଁ ଭୋଟ ଦେଇକି ସରକାର ତିଆରି କରୁଛି। ଏଇଠି ତ ବେଇମାନିର ଶବ୍ଦ ଉଠୁଛି। ତାର କାରଣ ହଉଛି, ଯୋଉ ଚାଷୀ କୂଳ ସରକାରଙ୍କୁ ତିଆରି କରୁଛି, ସେଇ ସରକାର ଖୋଦ୍ ଚାଷୀ କୂଳକୁ ଗୋଇଠା ମାରୁଛି। କେତେଟା ସରକାରୀ କର୍ମଚାରୀ ଭୋଟ ଦିଅନ୍ତି ଆଉ କେତେଟା ସରକାରୀ କର୍ମଚାରୀର ଭୋଟରେ ସରକାର ଗଢନ୍ତି? ନା, ବହୁତ କମ, ରେୟାର। କିନ୍ତୁ 100% ଚାଷୀରୁ 90% ଚାଷୀ ଭୋଟ ଦିଅନ୍ତି, ସରକାର ନିର୍ଣ୍ଣୟ କରନ୍ତି। ଆଜି ସେଇ ଚାଷୀମାନେ ଚିନ୍ତା କରନ୍ତୁ, ଯୋଉ ସରକାରକୁ 90%ରୁ ଉର୍ଦ୍ଧ୍ୱ ଭୋଟ ଦେଇ ସରକାର ତିଆରି କରୁଛନ୍ତି, ସେ ସରକାର ଆଜି ଖୋଦ୍ ଚାଷୀ କୂଳକୁ ଗୋଇଠା ମାରୁଛି, ଚାଷୀ କୂଳଙ୍କ ପ୍ରତି ବେଇମାନ ହଉଛି, ଚାଷୀ କୂଳଙ୍କ ପ୍ରତି ବିଶ୍ୱାସଘାତ କରୁଛି। ତେବେ ସରକାର ସ୍ପଷ୍ଟ କରନ୍ତୁ, ରାତି ପାଇଲେ ରାଜକୋଷରୁ ଯାଉଥିବା ସରକାର କର୍ମଚାରୀଙ୍କ ପାଇଁ କୋଟି କୋଟି ଟଙ୍କା ଯେତେବେଳେ ସାଙ୍କସନ ହଉଛି, ଦରମା କମୁନି, ଦିନକୁ ଦିନ ବଢି ବଢି ଚାଲିଛି, ସେତେବେଳେ ଚାଷୀ କୂଳକୁ କାହିଁକି ଏମିତି ଅଣଦେଖା କରାଯାଉଛି? ଆମେ ତିନୋଟି ପ୍ରଶ୍ନ ଆପଣଙ୍କ ଆଗରେ ରଖୁଛୁ ସରକାରଙ୍କ ଉପରେ। ସରକାର ସ୍ପଷ୍ଟ କରନ୍ତୁ କନଫରେନ୍ସ ଦ୍ୱାରା, 869 କୋଟି ଟଙ୍କା ଦେଲେ ପର୍ଟିକୁଲାର କେତେ ଚାଷୀଙ୍କ ପାଖକୁ ବା କେତେ ଚାଷୀ ହିତାଧିକାରୀଙ୍କ ପାଖକୁ ଏ 869 କୋଟି ଟଙ୍କା ଦିଆଯାଇଛି? ଯଦି ଆପଣ 41 ଲକ୍ଷ ପ୍ଲସ୍ ଚାଷୀ ହିତାଧିକାରୀ କହୁଛନ୍ତି, ତେବେ ନିଶ୍ଚିତ ଭାବରେ ଏହା 820 କୋଟି। ଯଦି ଆପଣ 41,85,000 ଚାଷୀ ହିତାଧିକାରୀ କହୁଛନ୍ତି, ତେବେ ନିଶ୍ଚିତ ଭାବରେ ଏହା 837 କୋଟି। 49 କୋଟି ଆଉ 32 କୋଟିର ଯୋଉ ଡିଫରେନ୍ସ ରହୁଛି, ଏହା ସରକାର ସ୍ପଷ୍ଟ କରନ୍ତୁ। ଆମେ ତୃତୀୟ କ୍ୱେଶ୍ଚନ ସରକାରଙ୍କ ଉପରେ ରଖୁଛୁ। ତାର କାରଣ ହଉଛି, ସରକାର ଆଜି ଚାଷୀ କୂଳରୁ ଭୋଟ ପାଇକି ସରକାର କରୁଛନ୍ତି। ତେବେ ଖୋଦ୍ ଚାଷୀଙ୍କ ପାଖରୁ ଭୋଟ ପାଇ ସରକାର କରିଥିବା ଏଇ ସରକାର କାହିଁକି ଚାଷୀଙ୍କ ପ୍ରତି ନିର୍ଦ୍ଦୟ ହଉଛି? ତେବେ ଏଇ ତିନୋଟି ପ୍ରଶ୍ନର ସରକାର ନିଶ୍ଚିତ ଭାବରେ ତାଙ୍କର ଜବାବ ରଖନ୍ତୁ। ନ ଶୁଅନ୍ତୁ 5ଟି ସଚିବ, ନ ଶୁଅନ୍ତୁ ଚାଷୀ କୂଳର ସେକ୍ରେଟାରୀ ବା ସଚିବ। ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ ରଖିବୁ ଆମେ, ଏ ସ୍ପଷ୍ଟୀକରଣ ସମାଜ ଆଗରେ ରଖନ୍ତୁ ଯେ ପର୍ଟିକୁଲାରଲି କେତେ ହିତାଧିକାରୀ ଏ ଟଙ୍କା ପାଇଛନ୍ତି। ଆପଣ ଭିଡିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସକୁ ଯାଇକି କମେଣ୍ଟ କରନ୍ତୁ ନ୍ୟୁଜ୍ ବା କୋଉ କୋଉ ପ୍ରକାର ଭିଡିଓ ଆପଣଙ୍କ ପାଇଁ ଦରକାର। ଆପଣଙ୍କୁ ଗୋଟିଏ ଆଶୀର୍ବାଦ ମୁଁ ଆଜି ମାଗୁଛି। ଆଶୀର୍ବାଦ ହେଲା, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ।